ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଅନୁଗୁଳ ଜିଲ୍ଲାରେ ବାହାରିଥିବା କୋର୍ଟ ଚାକିରି ବିଷୟରେ ଡିଟେଲ୍ସ କହିବି। ଦେଖନ୍ତୁ, ଅନୁଗୁଳ ଜିଲ୍ଲାରେ ଚାରିଟା ପୋଷ୍ଟ ବାହାରିଛି। ଗୋଟେ ହେଉଛି ଜୁନିୟର କ୍ଲର୍କ କପିଷ୍ଟ ରହିଛି ଛଅଟି, ଷ୍ଟେନୋଗ୍ରାଫର ରହିଛି ଚାରୋଟି, ଜୁନିୟର ଟାଇପିଷ୍ଟ ରହିଛି ଗୋଟିଏ, ଅମିନ ପୋଷ୍ଟ ରହିଛି ଗୋଟିଏ। ଦେଖନ୍ତୁ, କେଉଁ କାଟାଗୋରୀ ବାହାରିଛି ଆପଣ ଦେଖନ୍ତୁ। ଏଠି ଅନରିଜର୍ଭ, SC, ST, SEBC ସବୁ ଦିଆହେଇଛି। ଦେଖନ୍ତୁ, ଏଠି ଯେଉଁ ପୋଷ୍ଟ ବାହାରି ଦେଖନ୍ତୁ, junior clerk copyist, junior typist, stenographer post ପାଇଁ ଶିକ୍ଷା ଯୋଗ୍ୟତା ସେମ୍ ରହିଛି। ଆପଣ +3 ପାସ୍ କରିଥିବେ, ତା ସହିତ diploma in computer application course କରିଥିଲେ ଆପଣ ଫର୍ମଟି ଆପ୍ଲାଏ କରିପାରିବେ। ଅମିନ ପୋଷ୍ଟ ପାଇଁ ଦଶମ ପାସ୍ କରିଥିବେ, ତା ସହିତ ରେଭିନ୍ୟୁ ଇନ୍ସପେକ୍ଟର ଟ୍ରେନିଂ କମ୍ପ୍ଲିଟ୍ କରିଥିବେ, ସେମାନେ ଆପ୍ଲାଏ କରିପାରିବେ। ଅନ୍ୟାନ୍ୟ ଯୋଗ୍ୟତା ସେମ୍ ରହି। ଦେଖନ୍ତୁ, ବୟସ ରଖାଇ ମିନିମମ୍ ବୟସ 18 ବର୍ଷ ଆଉ ସର୍ବୋଚ୍ଚ ବୟସ ହେଲା 32 ବର୍ଷ। 18/6/2025 ସୁଦ୍ଧା 32 ବର୍ଷ କମ୍ ହୋଇଥିବା ଆବଶ୍ୟକ। ଯେଉଁମାନେ ବୟସ 32 ବର୍ଷ ଉର୍ଦ୍ଧ୍ୱ ହେଉଛି, ସେମାନେ ନିଜର ଏଜ୍ ରିଲାକ୍ସେସନ୍ ଅନୁସାରେ ଫର୍ମଟି ଆପ୍ଲାଏ କରିପାରିବେ। ଦେଖନ୍ତୁ, ଓଡ଼ିଆ ଭାଷାଟି ଆପଣମାନେ ପଢ଼ିପାରୁଥିବେ, ଲେଖିପାରୁଥିବେ, କହିପାରୁଥିବେ, ଭଲ ଚରିତ୍ର ହୋଇଥିବ। ଅନ୍ୟାନ୍ୟ ଯୋଗ୍ୟତା ରହି ଦେଖନ୍ତୁ, ଶାରୀରିକ ମାନସିକ ସୁସ୍ଥ ଥିବେ, ଗୋଟେରୁ ଅଧିକ ବିବାହ କରିନଥିବେ। ଯେଉଁମାନେ ଟାଇପିଷ୍ଟ ପୋଷ୍ଟ ପାଇଁ ଆପ୍ଲାଏ କରିବେ, ସେମାନେ 40 ୱାର୍ଡ଼ ପର୍ ମିନିଟ୍ ଟାଇପିଂ କରିପାରୁଥିବେ। ଯେଉଁମାନେ ଷ୍ଟେନୋଗ୍ରାଫର ପୋଷ୍ଟ ପାଇଁ ଆପ୍ଲାଏ କରିବେ, ସେମାନେ 80 ୱାର୍ଡ଼ ପର୍ ମିନିଟ୍ ସେମାନେ ସର୍ଟ ହ୍ୟାଣ୍ଡ ଲେଖିପାରୁଥିବେ, 40 ୱାର୍ଡ଼ ପର୍ ମିନିଟ୍ ସେମାନେ ଟାଇପିଂ କରିପାରୁଥିବେ। ଡିଟେଲ୍ ଦେଲେ ଦେଖନ୍ତୁ, ଯେଉଁମାନେ ଅମିନ ପୋଷ୍ଟ ପାଇଁ ଆପ୍ଲାଏ କରିବେ, ଦେଖନ୍ତୁ, ସେମାନଙ୍କ କମ୍ପ୍ୟୁଟର ନଲେଜ୍ ଥିବା ଆବଶ୍ୟକ। ସିଲେକ୍ସନ୍ ପ୍ରୋସେସ୍ ଦିଆହେଲା ଦେଖନ୍ତୁ ଏଇଠି। ଏଇଟା ହେଉଛି ଜୁନିୟର କ୍ଲର୍କ କପିଷ୍ଟ ପୋଷ୍ଟ ପାଇଁ ଦୁଇଟା ପାର୍ଟରେ ଆପଣଙ୍କ ଏକ୍ଜାମ୍ ହେବ। ଗୋଟେ ହେଉଛି ପାର୍ଟ ୱାନ୍ ହେଲା ଇଂଲିଶ ହେବ 100 ମାର୍କ 2 ଘଣ୍ଟା, ଏରିଥମେଟିକ୍ 100 ମାର୍କ 1 ଘଣ୍ଟା, ଜେନେରାଲ ନଲେଜ 100 ମାର୍କ 1 ଘଣ୍ଟା। ପାର୍ଟ ଟୁ ରହିଛି ଦେଖନ୍ତୁ, କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ପ୍ରାକ୍ଟିକାଲ 100 mark 1 ଘଣ୍ଟା, ତାପରେ ଭାଇଭା ଭଏସ୍ ହେବ ଦେଖନ୍ତୁ 45 ମାର୍କ। ଆପଣମାନେ ରିଟିନ୍ ଟେଷ୍ଟ ଯେଉଁ ହେବ, ପାର୍ଟ ୱାନ୍ କ୍ୱାଲିଫାଇ କଲା ପରେ ଆପଣ ପାର୍ଟ ଟୁ ପାଇଁ ଡକାଯିବ। ଏଠି ସିଲାବସ୍ ଦେଲା। ଏଇ ସିଲାବସ୍ କେତେ ମାର୍କ, କେଉଁ ବିଷୟରେ କେତେ ମାର୍କ କୋଶ୍ଚିନ୍ ଆସିବ ଦେଖନ୍ତୁ। ଏଠି ଦିଆହେଇଛି ଇଂଲିଶ ହେବ କେତେ ମାର୍କ, କେଉଁ ବିଷୟରେ କେତେ ମାର୍କ ଆସିବ, ଡିଟେଲ୍ ଦିଆହେଇଛି ଦେଖନ୍ତୁ। ଏରିଥମେଟିକ୍ ସବୁ ଡିଟେଲ୍ ଦିଆହେଲା ଏଠି। ସେପଟେ ରହିଛି ଜୁନିୟର ଟାଇପିଷ୍ଟ ଷ୍ଟେନୋଗ୍ରାଫର ପୋଷ୍ଟ ପାଇଁ, ତାର ଦୁଇଟା ପାର୍ଟ ରହିଛି ଦେଖନ୍ତୁ। ପାର୍ଟ ୱାନ୍ ହେବ ଦେଖନ୍ତୁ, ଇଂଲିଶ ହେବ କ୍ୱାଲିଫାଇଂ ପେପର୍ 100 ମାର୍କ 2 ଘଣ୍ଟା। ତାପରେ ଜୁନିୟର ଟାଇପିଷ୍ଟ ହେବ 50 ମାର୍କ 10 ମିନିଟ୍, ଯେଉଁମାନେ ଟାଇପିଷ୍ଟ ପୋଷ୍ଟ ପାଇଁ ଆପ୍ଲାଏ କରିଥିବେ। ତାପରେ ସର୍ଟ ହ୍ୟାଣ୍ଡ ଟାଇପିଂ ଟେଷ୍ଟ ହେବ 50 ମାର୍କ ହେବ 15 ମିନିଟ୍, ଯେଉଁମାନେ ଷ୍ଟେନୋଗ୍ରାଫର ପୋଷ୍ଟ ପାଇଁ ଆପ୍ଲାଏ କରିଥିବେ। ତା ପାର୍ଟ ଟୁରେ ଦେଖନ୍ତୁ, ଉଭୟ ପାଇଁ ସମାନ ରହିଛି। କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ପ୍ରାକ୍ଟିକାଲ ହେବ 100 ମାର୍କ 1 ଘଣ୍ଟା, ଭାଇଭା ଭଏସ୍ ହେବ 35 ମାର୍କ। ଏଠି ଦିଆହେଲା ଦେଖନ୍ତୁ। ତ ଆପଣ ପାର୍ଟ ୱାନ୍ କ୍ୱାଲିଫାଇ କଲା ପରେ ପାର୍ଟ ଟୁ ପାଇଁ ଡକାଯିବ। ଏଠି ଦିଆହେଲା ଅମିନ ପୋଷ୍ଟ ପାଇଁ ଦେଖନ୍ତୁ, ତିନିଟା ପାର୍ଟ ଆପଣଙ୍କ ଏକ୍ଜାମ୍ ହେବ। ଗୋଟେ ହେଉଛି ଇଂଲିଶ ହେବ 100 ମାର୍କ 2 ଘଣ୍ଟା, ଏରିଥମେଟିକ୍ 100 ମାର୍କ 1 ଘଣ୍ଟା, technical knowledge survey and settlement ହେବ 50 ମାର୍କ 30 ମିନିଟ୍। ଏଇଟା ହେଲା ପାର୍ଟ ୱାନ୍। ପାର୍ଟ ଟୁ ପାଇଁ ଦେଖନ୍ତୁ, technical knowledge survey and settlement ହେବ 50 ମାର୍କ ହେବ 30 ମିନିଟ୍। ପାର୍ଟ ଥ୍ରୀ ଦେଖନ୍ତୁ, ଭାଇଭା ଭଏସ୍ ଟେଷ୍ଟ ହେବ ଦେଖନ୍ତୁ, 25 ମାର୍କ ହେବ, ସମୟ କି ଦିଆଯାଏ ନାହିଁ। ଏଠି କ୍ୱାଲିଫାଇଂ ମାର୍କ ରଖାହେଇଛି, ଆପଣ 35% ମାର୍କ ରଖିଲେ ଆପଣ କ୍ୱାଲିଫାଇ ହେଇପାରିବେ। ପାର୍ଟ ୱାନ୍ କ୍ୱାଲିଫାଇ କଲା ପରେ ଆପଣ ପାର୍ଟ ଟୁ ଯିବେ। ପାର୍ଟ ଟୁ କ୍ୱାଲିଫାଇ ହେଲା ପରେ ଆପଣ ପାର୍ଟ ଥ୍ରୀ ପାଇଁ ଡକାଯିବ। ଏଠି ସିଲାବସ୍ ଦିଆହେଲା, କେଉଁ ବିଷୟରେ କେତେ ମାର୍କ କୋଶ୍ଚିନ୍ ଆସିବ, ଏ ଅନୁସାରେ ଆପଣ ପ୍ରିପାରେସନ୍ କରିପାରିବେ। ଦେଖନ୍ତୁ, ଆର ଶେଷ ତାରିଖ ଦେଖନ୍ତୁ ଦିଆହେଇଛି 18/6/2025 ସୁଦ୍ଧା ଆପଣଙ୍କ ଫର୍ମଟି ପହଞ୍ଚିବା ଆବଶ୍ୟକ। ଆଡ୍ରେସ୍ ଦିଆହେଲା ଦେଖନ୍ତୁ, Office of the District Judge, Angul, Odisha, pin 759122। ଦେଖନ୍ତୁ, ରେଜିଷ୍ଟ୍ରି ପୋଷ୍ଟ ସ୍ପିଡ୍ ପୋଷ୍ଟ ଆପଣ ଫର୍ମଟି ପଠାଇବେ। ଦେଖନ୍ତୁ, କ'ଣ କ'ଣ ଡକୁମେଣ୍ଟ ଦେବେ ଦେଖନ୍ତୁ। ନିଜ ସମସ୍ତ ଶିକ୍ଷା ଜଗତର ମାର୍କସିଟ୍, ସାର୍ଟିଫିକେଟ୍ ସବୁ ଜେରକ୍ସ କରିବେ, ସବୁ ସେଲ୍ଫ ଆଟେଷ୍ଟ କରି ଦେବାକୁ ପଡ଼ିବ। ଆପଣ କେଉଁ କାଟାଗୋରୀ ଯାଉଛନ୍ତି, ସେ category certificate, SC, ST କି SEBC certificate ଦେବେ। ତା ସହିତ ଦେଖନ୍ତୁ, ଯେଉଁମାନେ ଟାଇପିଷ୍ଟ ପୋଷ୍ଟ ପାଇଁ ଆପ୍ଲାଏ କରିଥିବେ, ନିଜ ସାର୍ଟିଫିକେଟ୍ ଦେବେ। ଯେଉଁମାନେ ଷ୍ଟେନୋଗ୍ରାଫର ପୋଷ୍ଟ ପାଇଁ ଆପ୍ଲାଏ କରିଥିବେ, କେଉଁଠି ଆପଣ ପାସ୍ କରିଛନ୍ତି ଷ୍ଟେନୋଗ୍ରାଫର, ସେଠି ନିଜ ସାର୍ଟିଫିକେଟ୍ ଦେବେ। ତା ସହିତ ଦେଖନ୍ତୁ, ଦୁଇଟା କ୍ୟାରେକ୍ଟର ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ଯେକୌଣସି ଗେଜେଟେଡ଼ ଅଫିସର କତିରୁ ଆଣିକି, ସରପଞ୍ଚ କତିରୁ ମଧ୍ୟ ଆଣିଲେ ହେବ। ଦୁଇଟା ଅଲଗା ଅଲଗା ଆଣିବେ, ଗୋଟେ ହେଉଛି ଅଫିସର କତିରୁ, ଆଉ ଗୋଟେ ସରପଞ୍ଚ ଆଣିଲେ ମଧ୍ୟ ହେବ। ଡିଟେଲ୍ ଦିଆ ଦେଖନ୍ତୁ। ତାପରେ ଦେଖନ୍ତୁ, ଦିଆହେଇଛି ଦୁଇଟା ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଆଣିବେ, ତେବେ ତାକୁ ଏନଭଲପ୍ ଭିତରେ ଦେବାକୁ ପଡ଼ିବ। ଗୋଟେ ହେଉଛି ଆପ୍ଲିକେସନ୍ ଫର୍ମ ଲଗାଇବେ, ଆଉ ଦୁଇଟା ଏନଭଲପ୍ ଭିତରେ ଦେବେ। ଦେଖନ୍ତୁ, ଦିଆହେଇଛି ଏଠି ଦୁଇଟା ନିଜର ଆଡ୍ରେସ୍ ଲେଖାଥିବା ଏନଭଲପ୍ ଦେବେ, 50 ଟଙ୍କା ପୋଷ୍ଟାଲ ଷ୍ଟାମ୍ପ ଦେବେ। ଦେଖନ୍ତୁ, ଡିଟେଲ୍ ଦିଆହେଲା ଦେଖନ୍ତୁ ଏଠି।
ଆପଣ ଯଦି ସ୍ପୋର୍ଟସ୍ ପରେ ନିଜ ସାର୍ଟିଫିକେଟ୍ ଦେବେ। ଯଦି ଆପଣ ଚାକିରି କରିଛନ୍ତି, ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ଡିଟେଲ୍ ଦିଆଯାଇଛି। ଯଦି ଆପଣ ଫର୍ମଟା ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଭଲ ଭାବେ ଦେଖନ୍ତୁ, ତାପରେ ଫର୍ମଟା ଆପ୍ଲାଏ କରନ୍ତୁ। ବହୁତ ପେଜ୍, 8 ପେଜ୍ ରହିଛି ଟୋଟାଲ୍। ଆପଣ ଦେଖ, ଏଇ ଯେଉଁ ଆପ୍ଲିକେସନ୍ ଫର୍ମ ରହିଛି, ୟାକୁ ଆପଣ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ଡକୁମେଣ୍ଟ ଆଟାଚ୍ କରି ଆପଣ ଫର୍ମଟି ପଠାଇବେ। ଏ ଥିଲା ଅନୁଗୁଳ ଜିଲ୍ଲାରେ ବାହାରିଥିବା କୋର୍ଟ ଚାକିରି ବିଷୟ ଡିଟେଲ୍ସ। ଯଦି ପ୍ରଥମ କରି ଆପଣ ଚ୍ୟାନେଲ୍ ଦେଖୁଛନ୍ତି, ଯଦି ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ଅନ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯାହାଦ୍ୱାରା ଚ୍ୟାନେଲ୍ ଯେଉଁ ଇନଫର୍ମେସନ୍ ଯାଉଛି ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିପାରିବ। ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର ମଧ୍ୟ କରନ୍ତୁ। Thank you.